ନମସ୍କାର, ଆମେ ରିଙ୍କି, welcome back to my YouTube channel. ଦେଖନ୍ତୁ, ଆଜି ମହାଶିବରାତ୍ରିରେ ଆମେ ପଳେଇ ଆସିଛୁ ନାଗେଶ୍ୱର ମନ୍ଦିରକୁ। ତ ଏଠି ଆସିଛୁ ଦୀପ ଲଗାଇବା ପାଇଁ। ଆସୁ ଦୀପ ଲଗାଇବା ପାଇଁ ଏଠି ଆଲାଉ ନାହିଁ। ତ ଆମେମାନେ ବହୁତ ବେଳୁ ଆସି ବସିଛୁ, କିନ୍ତୁ ଦୀପ ଲଗାଇବା ପାଇଁ ଯେହେତୁ ଆଲାଉ ନଥିଲା, ତ ଆମେମାନେ ଦୀପ ଖାଲି ଷ୍ଟାଣ୍ଡରେ ଲଗେଇ ଦେଇକି ଥୋଇ ଦେଇଛୁ। ତ ମାନେ କ'ଣ ପାଇଁ ଏସବୁ ଜିନିଷ ହେଉଛି, ଆପଣମାନେ ତ ଜାଣିଥିବେ। ତ କରୋନା 3 ବର୍ଷ ହେଲାଣି ଆମ ସାଙ୍ଗରେ ପୁରା ରହିଛି। ତ ଏଇ ବର୍ଷ ଆମେ ଭାବୁଛୁ ମାନେ ଏମିତି ଆମେ ପାଳନ କରିଦେବା, ଟିକେ କିଛି ଦିନ ମାସ୍କ ଫାସ୍କ ପିନ୍ଧିକି ଆମେ ଦୀପଟାକୁ ଲଗେଇଦେବା। ତ ଆର ବର୍ଷକୁ ମୁଁ ଭଗବାନଙ୍କୁ ଡାକୁଛି, ତ ଏଇ କରୋନା ପୁରା ଚାଲିଯାଉ ଆମ ସମସ୍ତଙ୍କୁ ଛାଡ଼ିକି, ତ ସମସ୍ତେ ବହୁତ ଭଲରେ ଦୀପ ଲଗେଇବା ଆଉ ପ୍ରତ୍ୟେକ ମନ୍ଦିରରେ ଆମେ ଖୁସିରେ ମନେଇବା ଜାଗର। ତ ଆଜି ତ ଏବେ ବସିଛୁ ଆଉ ବହୁତ ସମୟ, 12ଟା କି 11ଟା, 11:30 ଭିତରେ ବୋଧେ ମହାଦୀପ ଉଠିବ। ତ ମୁଁ ଆପଣଙ୍କୁ ଦେଖେଇବି ଆମର ମହାଦୀପ ଏଇଠି କେମିତି ଉଠୁଛି। ଆଉ ବହୁତ ବଢ଼ିଆ ସେ ବି ଉଠିବ ମହାଦୀପ। ଆଉ ଆମେମାନେ ସମସ୍ତେ ପୁରା ନିର୍ଜଳା ଉପବାସ କରିକି ଆସି ବସିଛୁ। ଆମେ ବହୁତ ବେଳୁ ଆସିଲୁଣି। ତ ମୁଁ ଦେଖାଉଛି ଆପଣଙ୍କୁ କେତେ କେତେ ଭିଡ଼ ହେଇଛି ମନ୍ଦିର, ଆଉ ମହାଦୀପ ଉଠିଲା ବେଳକୁ ମୁଁ ଦେଖେଇବି।
ଏ ରାତି ମହାରାତ୍ରି, ଏ ରାତି ଶିବରାତ୍ରି, ଏ ରାତି ଦୀପରାତ୍ରି, ଏ ରାତି ପୁଣ୍ୟରାତ୍ରି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏ ରାତି ମହାରାତ୍ରି, ଏ ରାତି ଶିବରାତ୍ରି, ଏ ରାତି ଦୀପରାତ୍ରି, ଏ ରାତି ପୁଣ୍ୟରାତ୍ରି। ଓଁ ନମଃ ଶିବାୟ।